ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଥମ୍ବନେଲ୍ ଲେଖି ଜାଣିପାରିଥିବେ ଯେମିତିକି କ'ଣ ପାଇଁ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିଲାନି ଏବଂ ଏଥିରେ କ'ଣ ରହିଛି ରହସ୍ୟ, ଯେମିତିକି ସରକାରଙ୍କ ତରଫରୁ ଭୁଲ ଅଛି ନା ଆପଣଙ୍କ ତରଫରୁ କିଛି ଭୁଲ ଅଛି, କ'ଣ ପାଇଁ ଆପଣଙ୍କୁ ଟଙ୍କାଟା ମିଳିଲାନି। ତ ଆଗକୁ ଯେଉଁ ଟଙ୍କାଟା ମିଳିବ, ତ ଆପଣମାନେ ସେ ଟଙ୍କାଟା ପାଇବେ କି ନାହିଁ? ଯଦି ପୁଣି ଆପଣମାନେ ଏଇଭଳି ହଇରାଣ ହେବେ, ତ ଆଗକୁ ପୁଣି ଥରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ନିହାତି ଭାବରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି କାହା ଭୁଲ ଯୋଗୁଁ ଯେମିତିକି ଟଙ୍କାଟା ମିଳିଲାନି। ତ ସବୁ ଯେମିତିକି ସତ କ'ଣ ଜଣାପଡ଼ିଲା, ଯେମିତିକି ଆପଣଙ୍କୁ ଆପଣଙ୍କର ଭୁଲ ଲାଗି ଟଙ୍କାଟା ମିଳିଲାନି ନା ସରକାରଙ୍କର ଭୁଲ ଲାଗି ଟଙ୍କାଟା ମିଳିଲାନି। ନିହାତି ଭାବରେ ଆପଣମାନେ ଆଜିର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ କାହା ଭୁଲ ଯୋଗୁଁ ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିଲାନି। ନିହାତି ଭାବରେ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ ନ କରି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମେ ତ ହେଉଛି ଦେଖନ୍ତୁ, ସରକାର ଯେମିତିକି କହିଥିଲେ ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କାଟା ଦେବେ ବୋଲି, ଯେମିତିକି ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ଆଉ ତା ସହିତ ଯେଉଁମାନେ ନୂଆ ଆବେଦନ କରିବେ, ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କାଟା ଦେବେ ବୋଲି। କିନ୍ତୁ ଦେଇଛନ୍ତି କେବଳ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଥିଲେ, ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି ଟଙ୍କାଟା ଦେଇଛନ୍ତି। ତ ତା ଭିତରେ ଆହୁରି ବି ଅନେକ ହିତାଧିକାରୀ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଛନ୍ତି, ସେମାନେ ବି ତୃତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି। ଆଉ ତା ସହିତ ପୂର୍ବରୁ ବି କହିଥିଲେ, ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ ଯେମିତିକି ଏକାଥରକେ 15,000 ଟଙ୍କା ପାଇବେ। କିନ୍ତୁ ସେମିତି କିଛି ବି ହେଇନି। ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ ଏବେ ସୁଦ୍ଧା ବି ଯେମିତିକି 15,000 ଟଙ୍କା ବା ତିନୋଟି କିସ୍ତିର ଟଙ୍କାଟା ମିଳିପାରିନି। ତ ନିହାତି ଭାବରେ ତା ଭିତରେ ଯେଉଁମାନେ ଯୋଗ୍ୟ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତା ସହିତ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତା ସହିତ ଅନେକ ହିତାଧିକାରୀ ଯେମିତିକି ଅଯୋଗ୍ୟ ଅଛନ୍ତି, ସେମାନେ ଆବେଦନ କରିଛନ୍ତି। ତା ସହିତ ଆପଣମାନେ ଜାଣିଥିବେ, ଅଯୋଗ୍ୟ ଥାଇକି ଆବେଦନ ଯଦି କରୁଛନ୍ତି, ତ ସେମାନେ ନିହାତି ଭାବରେ ତାଙ୍କର ଫର୍ମଟି ରିଜେକ୍ଟ ହେବ। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ତ ଟଙ୍କାଟା ପାଇବେ। ଯଦି ଆପଣମାନେ ଅଯୋଗ୍ୟ ଥାଇକି ଆବେଦନ କରିଛନ୍ତି, ତ ଆପଣଙ୍କର ଯେମିତି ହେଲେ ବି ଆପଣଙ୍କର ଫର୍ମଟି ରିଜେକ୍ଟ ହେବ। ତ ଏଇଟା କିଛି କହିବା କଥା ନାହିଁ। ଆହୁରି ବି ଅନେକ ହିତାଧିକାରୀ ଯେମିତିକି ଯୋଗ୍ୟ ଥାଇକି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି। ଆହୁରି ବି ଅନେକ ହିତାଧିକାରୀ ଯେମିତିକି ମୋତେ କମେଣ୍ଟ କରିଥିଲେ, ଭାଇ, ଆମର ରାସନ କାର୍ଡ଼ ନାହିଁ, ଆମକୁ ଟଙ୍କାଟା ମିଳିବ କି ନାହିଁ? ତ ଦେଖନ୍ତୁ, ଆପଣଙ୍କୁ ମୁଁ ସବୁ ଭିଡ଼ିଓରେ ମୋର କହି ଆସୁଛି, ରାସନ କାର୍ଡ଼ ନଥିଲେ ଆପଣମାନେ ଟଙ୍କାଟା ପାଇବେ। ଆପଣମାନେ ରାସନ କାର୍ଡ଼ ନାହିଁ ବୋଲି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି, ସେମିତି କିଛି ନାହିଁ। ଆପଣଙ୍କର ରାସନ କାର୍ଡ଼ ନଥିଲେ ବି ଆପଣମାନେ ଟଙ୍କାଟା ପାଇବେ। କିନ୍ତୁ ସରକାର ଖାଲି ଆପଣଙ୍କୁ ଯୋଗ୍ୟ କରିବାର ଅଛି। ଯେମିତିକି ଆପଣମାନେ ସେ ଯେଉଁ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବେ, ଯେଉଁ ଆପଣଙ୍କର eKYC ପ୍ରକାର, ସେଠି ଯେଉଁ ଆମର ବାୟୋମେଟ୍ରିକ୍ ଲେଖି, ସେ ତ ଆପଣମାନେ ସମସ୍ତ ଭାବରେ ସମସ୍ତଙ୍କର ଷ୍ଟାଟସ୍ରେ ଏଇଟା ଲେଖୁଥିବ। ଯଦି ସେଇ ଷ୍ଟାଟସ୍ରେ କାହାର OTP କିମ୍ବା ବ୍ଲାଙ୍କ ଥିବ, ତ ସେମାନେ ଟଙ୍କାଟା ପାଇବେନି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିସାରିଛି, ସେଇ ଜାଗାରେ ଯଦି OTP କିମ୍ବା ବ୍ଲାଙ୍କ ଥିବ, ତ ସେମାନେ ପଇସାଟା ପାଇବେନି। ଆପଣମାନଙ୍କୁ ବି କହିଆସିଛି, ଆପଣମାନେ ନିହାତି ଭାବରେ ସେ ଜାଗାଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଷ୍ଟାଟସ୍ ଦେଖିନାହାନ୍ତି, ଆପଣଙ୍କର କ'ଣ ଦେଖୁଛି ଲେଖୁଛି, ନିହାତି ଭାବରେ ଅଲରେଡ଼ି ମୁଁ ତା ଉପରେ ଭିଡ଼ିଓ ବନେଇ ସାରିଛି, ତ ଆପଣମାନେ ସେଇ ଷ୍ଟାଟସ୍କୁ ଚେକ୍ କରିପାରିବେ। ଆଉ ଯେଉଁ ଆପଣଙ୍କର ଅନେକ ହିତାଧିକାରୀ ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଚାହିଁଲେ ହିଁ ସେ ଜାଗାରେ ଆପ୍ରୁଭ୍ କରିପାରିବେନି। ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି ମାନେ ଦେଖନ୍ତୁ, ଆପଣଙ୍କର 100% କାମରୁ ଯେମିତିକି 90% କାମ ସରିଯିବାରୁ ଆପଣଙ୍କର ସେ ଜାଗାରେ ଅଣ୍ଡର ପ୍ରୋସେସ୍ ଅଛି। ତ ସେଇଟା କେବଳ ସରକାରଙ୍କ ହାତରେ ଅଛି, ଆପଣଙ୍କ ହାତରେ କିଛି ନାହିଁ। ଆପଣ ଚାହିଁଲେ ତାକୁ ଆପ୍ରୁଭ୍ କରିପାରିବେନି। ଯଦି ଆପଣ ଭାବୁଛନ୍ତି ମୁଁ କେଉଁ ଡକୁମେଣ୍ଟ ଦେଇକି ଆପ୍ରୁଭ୍ କରିଦେବି, କ'ଣ କରିଦେବି, ଆପଣମାନେ କିଛି ବି ଆପ୍ରୁଭ୍ କରିପାରିବେନି। ଯଦି ଆପଣଙ୍କର ସେ 10% କାମକୁ ସରକାର ଯଦି ଆପ୍ରୁଭ୍ କରିଦିଅନ୍ତି, ତ ଆପଣମାନେ ନିହାତି ଭାବରେ ଏଇ ଯେଉଁ ଗତ 9 ତାରିଖ ଦିନ ଟଙ୍କାଟା ମିଳିଲା, ଆପଣମାନେ ଅତି ସହଜରେ ସେ ଟଙ୍କାଟା ବି ପାଇପାରିଥାନ୍ତେ। କିନ୍ତୁ କ'ଣ ପାଇଁ ସେ ଟଙ୍କାଟା ପାଇଲେନି? ନିହାତି ଭାବରେ ଆପଣଙ୍କ ତରଫରୁ କିଛି ତ୍ରୁଟି ଥାଇପାରେ କିମ୍ବା ସରକାରଙ୍କ ତରଫରୁ କିଛି ତ୍ରୁଟି ଥାଇପାରେ। ଦେଖନ୍ତୁ, ସରକାର ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ସରକାର କାହାକୁ ଟଙ୍କାଟା ଦେଉଛନ୍ତି, କାହାକୁ ନାହିଁ, ସଠିକ୍ ଭାବେ ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଯେମିତିକି ପୂର୍ବରୁ କହିଥିଲେ ତିନିଟା ଯାକ କିସ୍ତିରେ ଏକା ବେଳକୁ ଟଙ୍କାଟା ମିଳିବ, କିନ୍ତୁ ଦେଇଛନ୍ତି କେବଳ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଛନ୍ତି, ସେଇଭଳିଆ ହିତାଧିକାରୀଙ୍କୁ ଟଙ୍କାଟା ଦେଇଛନ୍ତି। ତ ତିନିଟା ଯାକ କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ କାହାକୁ ବି ମିଳିନାହିଁ। ନିହାତି ଭାବରେ ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କାହାକୁ ବି ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି। ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିଛି, ସେଇମାନଙ୍କୁ ହିଁ କେବଳ ମିଳିଛି। ତ ଏଇଟା ନିହାତି ଭାବରେ ମୁଁ ଆପଣଙ୍କୁ କହି ରଖିବି ସରକାରଙ୍କର ଭୁଲ। ଆପଣଙ୍କ କ୍ଷେତ୍ରରେ ଯେଉଁ ପ୍ରଥମରୁ ଯେଉଁମାନେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ ନିହାତି ଭାବରେ ତାଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିଥିବେ। କାରଣ ସେମାନେ ପ୍ରଥମ କିସ୍ତି ପାଇଲେନି, ଦ୍ୱିତୀୟ କିସ୍ତି ବି ପାଇଲେନି। ସେମାନେ ନିହାତି ଭାବରେ ତାଙ୍କର ବ୍ୟାଙ୍କ ଯାଇକି ସବୁ ଡକୁମେଣ୍ଟ ଠିକ୍ କରିଥିବେ ଏବଂ ସେମାନେ ନିହାତି ଭାବରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଠିକ୍ କରି ରଖିଥିବେ, ଯେମିତିକି ଆମକୁ ଏଥରକ ଟଙ୍କାଟା ମିଳିବ। କିନ୍ତୁ ତାଙ୍କୁ ଏଥରକ ବି ଟଙ୍କାଟା ମିଳିନି। ତ ଏଇଟା ଆପଣଙ୍କର ଭୁଲ ନୁହଁ, ଏଇଟା ନିହାତି ଭାବରେ ସରକାରଙ୍କ ଭୁଲ। ସରକାର କହିଥିଲେ ଟଙ୍କାଟା ଦେବେ ବୋଲି, କିନ୍ତୁ ଦେଇଛନ୍ତି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଯେଉଁ ହିତାଧିକାରୀମାନେ ପାଇଥିଲେ, ସେଇମାନଙ୍କୁ ହିଁ କେବଳ ଦେଇଛନ୍ତି।
ତ ଆପଣମାନେ ନିହାତି ଭାବରେ ବ୍ୟସ୍ତ ନ ହୋଇ ଆପଣମାନେ ଅପେକ୍ଷା କରନ୍ତୁ, ଯେମିତିକି ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟା କେବେ ଆସୁଛି କିମ୍ବା ଏଇ ତୃତୀୟ ପର୍ଯ୍ୟାୟରେ ଆଉ ଗୋଟେ ଫେଜ୍ ହେଉଛି ନା କ'ଣ, ନିହାତି ଭାବରେ ଆପଣମାନେ ଅପେକ୍ଷା କରନ୍ତୁ। ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଯେମିତିକି ଆସିନି ଯେ ଆଉ ଗୋଟେ ପର୍ଯ୍ୟାୟରେ ଟଙ୍କାଟା, ଆଉ ଗୋଟେ ଫେଜ୍ରେ ଟଙ୍କାଟା ମିଳିବ ନା ସିଧା ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟା ମିଳିବ, ସେ ନେଇ କିଛି ବି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିନି। ନିହାତି ଭାବରେ ଯଦି ସରକାରଙ୍କ ତରଫରୁ କିଛି ବି ଗାଇଡ଼ଲାଇନ୍ ଆସିଛି, ତ ନିହାତି ଭାବରେ ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ଟି ଦେଇଦେବି। ଆଉ ତା ସହିତ ଅନେକ ହିତାଧିକାରୀ ଯେମିତିକି ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି। ତ ଦେଖନ୍ତୁ, ସେମାନେ ପ୍ରଥମ କିସ୍ତିରେ ଆପଣମାନେ ଯେମିତିକି ଜାଣିଛନ୍ତି, ସରକାର ବିନା ଇନକ୍ୱାରି ଆଉ ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲେ। ଯେଉଁମାନେ ତ ପ୍ରଥମରୁ ନ ପାଇଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ସେମାନେ ତ ପ୍ରଥମରୁ ପାଇନାହାନ୍ତି। ଆଉ ଯେଉଁମାନେ ପ୍ରଥମରୁ ପାଇକି ଗୋଟେ ବି କିସ୍ତିରେ ଅଟକି ଯାଇଛନ୍ତି, ତାଙ୍କର ପ୍ରୋବ୍ଲେମ୍ କ'ଣ? ଦେଖନ୍ତୁ, ସରକାର ବିନା ଇନକ୍ୱାରି, ବିନା ଭେରିଫିକେସନରେ ପ୍ରଥମ କିସ୍ତିର ଟଙ୍କାଟା ଦେଇଛନ୍ତି। ଆଉ ତାପରେ ଯେମିତିକି ଅନେକ ଆଡ଼ୁ ଭେରିଫିକେସନ୍ କରି, ଇନକ୍ୱାରି କରିକି ଯେମିତିକି ଟଙ୍କାଟା ଏବେ ଦେଉଛନ୍ତି। ନିହାତି ଭାବରେ ସେଇ ଯେଉଁ ଭେରିଫିକେସନ୍ ଏବଂ ଇନକ୍ୱାରି ଭିତରେ ଯଦି ସରକାରଙ୍କର କିଛି ବି ଡାଉଟ୍ ହେଲା ବା କ'ଣ ହେଲା, ସେଥିପାଇଁ ଆପଣଙ୍କୁ ଯେମିତିକି ସରକାର ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ଦେଲେନି, ତୃତୀୟ କିସ୍ତିରେ ବି ଟଙ୍କାଟା ଦେଲେନି। ତ ପ୍ରଥମ କିସ୍ତିରେ ତ ଆପଣମାନେ ଟଙ୍କାଟା ପାଇଲେ, କିନ୍ତୁ ଦ୍ୱିତୀୟ କିସ୍ତିରେ କ'ଣ ପାଇଁ ପାଇଲେନି ଏଇଟା ଜାଣନ୍ତୁ। ଯଦି ଆପଣମାନେ ଅଯୋଗ୍ୟ ଥିବେ କିମ୍ବା ଆପଣଙ୍କ ପାଖରେ ଯଦି 4 ଚକିଆ, 6 ଚକିଆ, 10 ଚକିଆ ଗାଡ଼ି ଥିବ, କିମ୍ବା ଆପଣମାନେ ଯଦି ଆପଣଙ୍କ ଘରେ ଯଦି କେହି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ଆପଣମାନେ ଯଦି ଭାବୁଥିବେ ମୁଁ ତ ଚାକିରି କରିନି, ମୋତେ କାହିଁ ଟଙ୍କାଟା ମିଳିନି, ସେମିତି ନାହିଁ। ଆପଣଙ୍କ ଘରେ ଯିଏ ବି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ତ ସେଥିପାଇଁ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ନ୍ତି। ଆପଣମାନେ ଖାଲି ଚାକିରି କଲେ ହେବନି, ଆପଣଙ୍କର ଫ୍ୟାମିଲି ମାନେ ପରିବାରରେ ଯିଏ ବି ଜଣେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେବ, ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ସେହି କାରଣ ଯୋଗୁଁ ଆପଣମାନେ ଟଙ୍କାଟା ପାଇବେନି। ଆଉ ନିହାତି ଭାବରେ ଅଙ୍ଗନବାଡ଼ି ଥିଲେ ତ ଆପଣମାନେ ଟଙ୍କାଟା ପାଇବେ। ଅଙ୍ଗନବାଡ଼ି ସାଙ୍ଗରେ ସୁଭଦ୍ରା ଯୋଜନାରେ କିଛି ବି କନେକ୍ସନ୍ ନାହିଁ। ଯଦି ଅଙ୍ଗନବାଡ଼ି ଦିଦି ଆପଣଙ୍କ ଘରେ ଅଛନ୍ତି, ଆପଣ ଯଦି ସେଇ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ନିହାତି ଭାବରେ ଆପଣମାନେ ବି ଟଙ୍କାଟା ପାଇପାରିବେ। ତ ଖାଲି ଆପଣମାନେ ଯଦି ଆପଣଙ୍କର ଗାଡ଼ି ଯେମିତିକି 6 ଚକିଆ, 10 ଚକିଆ ଗାଡ଼ି ଥିବ, ଯଦି ଆପଣମାନେ କୌଣସି ପ୍ରକାର ସ୍କଲାରସିପ୍ ଟଙ୍କା ପାଉଥିବେ, ନିହାତି ଭାବରେ ଆପଣଙ୍କ ଘରେ ଯଦି କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେବେ, ତ ନିହାତି ଭାବରେ ଏହି କାରଣ ଯୋଗୁଁ ଯେମିତିକି ଆପଣମାନେ ପ୍ରଥମ କିସ୍ତି ତ ପାଇଗଲେ, କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଲେନି। ଆଉ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି କିନ୍ତୁ ଦ୍ୱିତୀୟ କିସ୍ତିରେ, ତୃତୀୟ କିସ୍ତିରେ ଟଙ୍କାଟା ପାଇଲେନି, ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ହୁଏତ ଆପଣଙ୍କ ତରଫରୁ ଭୁଲ ହେଇପାରେ କିମ୍ବା ସରକାରଙ୍କ ତରଫରୁ ଭୁଲ ହେଇଥାଏ। ତ ଅନେକ ମାତ୍ରାରେ ଯେମିତିକି ଅନେକ ହିତାଧିକାରୀ ଯୋଗ୍ୟ ଅଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ନିହାତି ଭାବରେ ଏଇଟା ସରକାରଙ୍କ ଭୁଲ। ତ ଆପଣମାନଙ୍କର କିଛି ଭୁଲ ନୁହଁ। ଆପଣମାନେ ଯଦି ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖୁଛନ୍ତି, ଟଙ୍କାଟା ପାଉନାହାନ୍ତି, ତ ଏଇଟା ସରକାରଙ୍କ ଭୁଲ। ତ ଆପଣମାନେ ଚାହିଁଲେ ହିଁ ସେ ଅଣ୍ଡର ପ୍ରୋସେସ୍କୁ ଆପ୍ରୁଭ୍ କରିପାରିବେନି, ସେଇଟା ସରକାରଙ୍କ ହାତରେ ଅଛି। ତ ଠିକ୍ ଅଛି, ସୁଭଦ୍ରା ଯୋଜନାକୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।